ନିଜ ଶିକ୍ଷାଗତ ଜୀବନର ସମସ୍ତ କଥା, ତଥ୍ୟ ଓ ବିବରଣୀକୁ ଆପଣ କେବେ ଏମିତି ସାଇତି ରଖିବା କଥା ଭାବିଛନ୍ତି କି? କେହି ହୁଏତ ଏହା ଚିନ୍ତା ବି କରିନଥିବେ। ଭଲ କରି ନଜର ପକାନ୍ତୁ ଏହି ଡିସପ୍ଲେ ବୋର୍ଡ ଉପରେ। ପରିଣତ ବୟସରେ ବି ନିଜ ଜୀବନର ପ୍ରତିଟି ଶିକ୍ଷାର ମାଇଲ ଖୁଣ୍ଟକୁ ଏକ ବୋର୍ଡରେ ପ୍ରଦର୍ଶିତ କରି ରଖିଛନ୍ତି ଏହି ବ୍ୟକ୍ତି ଜଣକ। କେଉଁଠି ପଢ଼ିଥିଲେ, କେବେ ପାସ୍ କଲେ ଏବଂ କେତେ ନମ୍ବର ରଖିଥିଲେ, ସବୁକିଛି ଟିକିନିଖି ଲେଖା ହୋଇଛି। ଏହା କେବଳ ଗୋଟିଏ ବୋର୍ଡ ନୁହେଁ, ଏ ହେଉଛି ସଂଘର୍ଷ, ସାଧନା ଓ ସଫଳତାର ଜୀବନ୍ତ ଦଲିଲ।
ମନ ଭିତରେ ମୁଁ ସବୁବେଳେ ଭାବେ, ଆମ ଘରେ କି କାହାକୁ ଡାକି କାହାକୁ ନିର୍ଦ୍ଦେଶ ଦେବା ବା ଉପଦେଶ ଦେବା ମୋର କାରଣ ନୁହେଁ। ମୋର ଉଦ୍ଦେଶ୍ୟ ଯେ ମୁଁ ଯାହା ସଂଗୃହୀତ କରିଛି ତାକୁ କିଛି ବୋର୍ଡ଼ ମାଧ୍ୟମରେ ରଖିଲେ ଯଦି କେହି ଗୁଣୀ ଲୋକ ଥିବ, ନିଶ୍ଚିତ ସେ ଚୁମ୍ବକ ଯଦି ଥିବ ତାହେଲେ ସେ ଲୁହାଂଶ ଥିଲେ ସେ ଲାଗିଯିବ, ନଚେତ ସମସ୍ତେ ପଢ଼ିବେନି, ସେଇ ବାଟେ ଦେଇ ଯାଉଥିବେ। ଯେମିତି ଫର ଏକ୍ଜାମ୍ପଲ୍, ଯେମିତି ଆମେ ଜଗନ୍ନାଥ ପତିତ ପାବନକୁ ଯାଉଛେ, କିନ୍ତୁ ରଘୁନାଥ ଲାଇବ୍ରେରୀକୁ ଅନେକ ଯାଉଛନ୍ତି, କିନ୍ତୁ ପତିତପାବନକୁ ଦର୍ଶନ କରୁନାହାନ୍ତି। ତେଣୁ ଏମିତି କେତେକ ଲୋକ ଅଛନ୍ତି, ଆଉ ଯେଉଁମାନେ ବିଦ୍ୱାନ ଗୁଣୀ ସେ କେବେ ବି ଆପଣଙ୍କର ନିଶ୍ଚିତ ସେ ତାକୁ ମାର୍କ କରିବେ। ଏବଂ ଅନେକ ଲୋକ ବି ଆସି ପ୍ରଶଂସା କରି ମୋତେ ବି ପ୍ରଶଂସା ପତ୍ର ଯାଇଛନ୍ତି, ବାବା। ହଁ, ଜେନେରାଲ ଯଦି ପିଲାମାନେ ଯେମିତି ପାଠ ପଢ଼ୁଛନ୍ତି, ତାଙ୍କ କ୍ୟାରିୟର ମ୍ୟାଟ୍ରିକ୍ ପାସ୍ କଲେ +2, +3, ଯେମିତି ଆଜିକାଲି ବର୍ଷ ଚାଲିଛି। ଆମର ସେତେବେଳେ ଆଇଏ ଥିଲା, ବିଏ ଥିଲା, ଏମ୍ଏ ଥିଲା, ତେଣୁ ସେ ପର୍ଯ୍ୟନ୍ତ ଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସେ ସୁଯୋଗ ମିଳିନଥିଲା। କିନ୍ତୁ ମୁଁ ଲଢ଼େଇରେ, ସେଥିପାଇଁ ମୁଁ କହେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ହିଁ ମଣିଷକୁ ସଫଳତା ବାଟକୁ ନେଇ ଆସେ।
ପୁରୀ ହସ୍ପିଟାଲ ଛକସ୍ଥିତ ଉପର ମାଳିସାହିର ନାରାୟଣ ସିହ୍ନା। ତାଙ୍କ ଅଧ୍ୟୟନ ଜୀବନ ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି ଆଶ୍ଚର୍ଯ୍ୟଜନକ। 1973ରେ ମ୍ୟାଟ୍ରିକ୍ ପାସ୍ କଲା ପରେ ଆର୍ଥିକ ଅଭାବ ଅନଟନ ଯୋଗୁଁ ପାଠପଢ଼ା ବନ୍ଦ ହୋଇଯାଇଥିଲା। ଚାକିରି ଅନ୍ୱେଷଣ ଭିତରେ ବି ପାଠ ପ୍ରତି ଥିବା ଦୁର୍ବଳତା ତାଙ୍କୁ ସ୍ଥିର ରଖିନଥିଲା। ସେଥିପାଇଁ 13 ବର୍ଷ ପରେ ପ୍ରାଇଭେଟରେ ବିଏ ଏବଂ ପରେ ଏଲ୍ଏଲ୍ବି ପାସ୍ କରିଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦୀର୍ଘ ବର୍ଷ ଚାକିରି କରି ଅବସର ନେବା ପରେ 62 ବର୍ଷ ବୟସରେ 60ରୁ ଅଧିକ ନମ୍ବର ରଖି ଓଡ଼ିଆ ସାହିତ୍ୟରେ ଏମ୍ଏ ପାସ୍ କରି ସମସ୍ତଙ୍କୁ ଚକିତ କରିଛନ୍ତି ସେ। ଏହି ଡିଗ୍ରୀ ହୁଏତ ତାଙ୍କୁ ଆଉ ଚାକିରି ଦେବ ନାହିଁ, ହେଲେ ସମାଜରେ ତାଙ୍କ ଆଦର ଓ ସମ୍ମାନ ବଢ଼ାଇ ଦେଇଛି।
ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସେ ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ପରିବେଷଣ କରୁଛନ୍ତି। ସେ ଗୋଟେ ଏକାଧାରରେ ସେ ଜଣେ ଲେଖକ, ତାଙ୍କର କଣ୍ଠଶିଳ୍ପୀ, ଆଉ ସେ ଜଣେ ବହୁତ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ପ୍ରକାଶ ମାନେ ପ୍ରକାଶିତ କରିବାକୁ ସମୟ ନାହିଁ। ସେ ବିଭିନ୍ନ ଏକାଧାରରେ ସେ ଜଣେ କଣ୍ଠଶିଳ୍ପୀ, ସେ ଜଣେ ବ୍ୟକ୍ତିତ୍ୱର ମାନେ ଆପଣଙ୍କର ଲେଖକ, ଆଉ ସେ ଜଣେ ଅଭିନେତା ମଧ୍ୟ, ସମାଜସେବୀ ମଧ୍ୟ, ଆଉ ବିଭିନ୍ନ କ୍ଷେତ୍ରରେ ତାଙ୍କର ପ୍ରତିଭା ପ୍ରଦର୍ଶିତ କରିଛନ୍ତି। ଆଉ 62 ବୟସରେ ତାଙ୍କର ସେ ଯେଉଁ ଏମ୍ଏ ପାସ୍ କଲେ, ତାର ପ୍ରତିଫଳିତ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ଯୋଗଦାନ କରୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ସାହିତ୍ୟ ସହିତ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ।
ଯୁବପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ସେ। ତାଙ୍କ ସମ୍ପର୍କରେ କହିଲେ ଗୋଟେ ପୋଥି ହେବ, ବହୁତ ସମୟ ଲାଗିବ। କିନ୍ତୁ ତାଙ୍କର ଯେଉଁ ରେକର୍ଡ଼ ରଖିବା, ତାକୁ ଯେଉଁ ସଂଗ୍ରହ କରିବା, ତାକୁ ଯେଉଁ ମାନେ ସଜେଇକି ରଖିବା, ତା ଅପୂର୍ବ, ଅନବଦ୍ୟ, ଅନନ୍ୟ। ସେ ଯୋଡ଼ିଏ ପୁସ୍ତକ ପ୍ରକାଶ କରୁଥିଲେ, ତାନପୁରା ବୋଲି ଗୋଟେ ପୁସ୍ତକ ପ୍ରକାଶ କରୁଥିଲେ, ଯେଉଁଥିରେ କି ବହୁ ମାନେ କୃତିତ୍ୱ ଅର୍ଜନ କରିଥିବା ଓଡ଼ିଶାର ବ୍ୟକ୍ତିତ୍ୱ ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, ବାଦ୍ୟ କ୍ଷେତ୍ରରେ ତାର ସେ ବହିଟି ସମ୍ପାଦନା କରିଛନ୍ତି ଏବଂ ବହୁ କ୍ଷେତ୍ରରେ ସେ ନିଆରା ବ୍ୟକ୍ତିତ୍ୱ ଏବଂ ବହୁ ସେ ସଂଗ୍ରହ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବାର କଥା।
ନାରାୟଣଙ୍କ ଏହି ଅଦମ୍ୟ ନିଷ୍ଠା ପ୍ରମାଣ କରୁଛି ଯେ ଲକ୍ଷ୍ୟ ସ୍ଥିର ଥିଲେ ବୟସ କେବଳ ଏକ ସଂଖ୍ୟା ମାତ୍ର। 62 ବର୍ଷରେ ଏମ୍ଏ ପରେ ଏବେ ପିଏଚ୍ଡି ପାଇଁ ପ୍ରସ୍ତୁତ ହେଉଥିବା ନାରାୟଣ ନିଶ୍ଚିନ୍ତ ଭାବେ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍।